ଯେଉଁଭଳି ଭାବରେ ବାଲିଯାତ୍ରାକୁ ନେଇକି ଲୋକଙ୍କର ଉତ୍ସାହ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇଏ ସମସ୍ତଙ୍କର ଆଶା ଥିଲା ଯେ ଯେଉଁଭଳି ଭାବରେ 2 ବର୍ଷ ପରେ ବାଲିଯାତ୍ରାକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଭିଡ଼କୁ ଦୃଷ୍ଟି ଆଗରେ ରଖିକି ସମସ୍ତେ ଚାହୁଁଥିଲେ କି ବାଲିଯାତ୍ରାକୁ ଆଉ କିଛି ଦିନ ବଢ଼ାଯାଉ। ବର୍ତ୍ତମାନ ଗୋଟିଏ ଦିନ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। କଣ ସବିଶେଷ ବିସ୍ତୃତ ସୂଚନା ଏ ନେଇକି?
ସ୍ନିଗ୍ଧା, ଦେଖନ୍ତୁ, ପୂର୍ବ ଭାରତର ଏହା ହେଉଛି ସର୍ବବୃହତ ବାଣିଜ୍ୟିକ ମହାକୁମ୍ଭ, ଯୋଉଠିକି ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ବାଲିଯାତ୍ରା ଆସିଥାନ୍ତି। ଏବଂ ଗତ ଶନି ଯଦି ଦେଖିବା, ଶନିବାର ଏବଂ ରବିବାରରେ ଲକ୍ଷାଧିକ ଲୋକଙ୍କ ଭିଡ଼ ହୋଇଥିଲା ଏବଂ ରବିବାର ଦିନ ପାଖାପାଖି 10 ଲକ୍ଷ ଲୋକଙ୍କ ଭିଡ଼ ହୋଇଥିଲା। ଏବଂ ବାଲିଯାତ୍ରାକୁ ସମସ୍ତେ ଉପଭୋଗ କରିବା ସହିତ ସମସ୍ତେ ଅପେକ୍ଷା କରିଥାନ୍ତି କି ଜିନିଷପତ୍ର କିଣାକିଣି କରିବାର ଏହା ଗୋଟେ ଅପୂର୍ବ ସୁଯୋଗ ଆଣିଥାଏ ଏବଂ ବ୍ୟବସାୟୀମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି ବର୍ଷକୁ ଥରେ ଏହି ବାଲିଯାତ୍ରା ମେଳା ପାଇଁ। ସେ ଦୃଷ୍ଟିରୁ ସିଏମସିର ମେୟର ସୁଭାଷ ସିଂ ପ୍ରଥମେ ପ୍ରସ୍ତାବ ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ କି ଆଉ 2 ଦିନ ବାଲିଯାତ୍ରାକୁ ଏକ୍ସଟେନସନ କରାଯାଉ ବା
ଓକେ ଦେବାଶିଷ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ୟା ପୂର୍ବରୁ କଣ ସୂଚନା ଦେଇଥିଲେ ବାଲିଯାତ୍ରା ସମ୍ପର୍କରେ, ଆସନ୍ତୁ ଶୁଣିନେବା। ତାପରେ ଦେବାଶିଷ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ବର୍ତ୍ତମାନ ଆମର ମେୟରଙ୍କର, ଅନରେବୁଲ ମେୟରଙ୍କର ଆଗ୍ରହ ରହିଥିଲା, ଯାହାକି ସରକାରଙ୍କୁ ଆମେ ଜଣାଇଥିଲେ ଯେ ଆଉ ଗୋଟେ ଦିନ ଆଉ 2 ଦିନ ବାଲିଯାତ୍ରା ବଢ଼ିବା ପାଇଁ, ର ଅବଧି ବଢ଼ିବା ପାଇଁ। କିନ୍ତୁ ସମସ୍ତଙ୍କର ଆଗ୍ରହ, ବ୍ୟବସାୟୀ ଭାଇମାନଙ୍କର ଯେଉଁ ବ୍ୟବସାୟିକ ଦୃଷ୍ଟିକୋଣରୁ ଯେଉଁ କୋଭିଡର ପରିପ୍ରେକ୍ଷୀରେ ସେମାନେ ବହୁତ ଦିନ ହେଲା ବ୍ୟବସାୟ କରିପାରିନାହାନ୍ତି, ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ବାଲିଯାତ୍ରାର ଏବଂ ସରକାରଙ୍କ ଠାରୁ ଯାହା ଆମେ ନିର୍ଦ୍ଦେଶ ପାଇଛୁ, ସେହି ଅନୁସାରେ ବାଲିଯାତ୍ରାର ଅବଧିକି ଆଉ ଗୋଟେ ଦିନ ଆମେ ବଢ଼ଉଛୁ।
ଓକେ ଦେବାଶିଷ, କୁହନ୍ତୁ।
ସ୍ନିଗ୍ଧା, ଦେଖନ୍ତୁ, ମୁଁ ଯାହା କହୁଥିଲି କି ଏହା ହେଉଛି ପୂର୍ବ ଭାରତର ଏକ ସର୍ବବୃହତ ବାଣିଜ୍ୟିକ ମହାକୁମ୍ଭ ଏବଂ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହେଇଥାନ୍ତି ଏବଂ କିଣାକିଣି ସହିତ ଏକ ମନୋରଞ୍ଜନର ଭରପୁର ଖୋରାକ ଯୋଗାଏ ବାଲିଯାତ୍ରା। ଅନ୍ୟପଟେ ବ୍ୟବସାୟିକ ଦୃଷ୍ଟିକୋଣରୁ ଯଦି ଦେଖିବା, 8ରୁ 9 ଦିନ ଯେତିକି ଦିନ ବାଲିଯାତ୍ରା ଚାଲେ, 100ରୁ 120 କୋଟି ଟଙ୍କାର ବିଜନେସ ହୁଏ। ମୁଁ ପୁଣି ଥରେ କହିବାକୁ ଚାହିଁବି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆକଳନ କରାଯାଉଥିଲା ଏବଂ ଓରମାସ ପକ୍ଷରେ 25 କୋଟି ଟଙ୍କାର 30 କୋଟି ଟଙ୍କାର ବେପାର ହୁଏ। ତେଣୁ ସେ ଦୃଷ୍ଟିକୋଣରୁ, ବ୍ୟବସାୟିକ ଦୃଷ୍ଟିକୋଣରୁ, ଯେହେତୁ ବ୍ୟବସାୟୀମାନେ ଅପେକ୍ଷା କରି ରହିଥାନ୍ତି ବାଲିଯାତ୍ରାକୁ ଏବଂ ସିଏମସିର ମେୟର ଗତକାଲି ଏନେଇ ଏକ ସ୍ୱତନ୍ତ୍ର ବୈଠକ ବାଲିଯାତ୍ରା ମେଳା ପଡ଼ିଆରେ ମଧ୍ୟ ଡକେଇଥିଲେ ଏବଂ କାଉନସିଲରେ ଗୃହୀତ କରିଥିଲେ କି ଆଉ ଗୋଟିଏ ଦିନ ଏକ୍ସଟେଣ୍ଡ କରିବା ପାଇଁ, 2 ଦିନ ଏକ୍ସଟେଣ୍ଡ କରିବା ପାଇଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଜଣାଇଥିଲେ କି ଆଉ 2 ଦିନ ଏକ୍ସଟେନସନ କରାଯାଉ ବାଲିଯାତ୍ରାକୁ। ଏବଂ ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିଛି ବା ସରକାରୀ ସ୍ତରରୁ ଯାହା ନିଷ୍ପତ୍ତି ହୋଇଛି, ଆଉ ଗୋଟିଏ ଦିନ ବାଲିଯାତ୍ରା ଏକ୍ସଟେନସନ କରାଯିବ। ଅର୍ଥାତ୍ ଆସନ୍ତାକାଲି ବାଲିଯାତ୍ରା ସରିବାର ଥିଲା, ଗୁରୁବାର ଦିନ ବାଲିଯାତ୍ରା ସରିବ, ଯାହାକି ଜିଲ୍ଲାପାଳ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି।